ଯୁବକଙ୍କୁ ପିଟି ପିଟି ହତ୍ୟା, ପାରିବାରିକ କଳହରୁ ହତ୍ୟା ଅଭିଯୋଗ। ଦିଗପହଣ୍ଡି ଥାନା ଅନ୍ତର୍ଗତ ଭୀଷ୍ମଗିରି ଗାଁରେ ଅଭାବନୀୟ ଘଟଣା। ରାତିରେ ଶୋଇଥିବା ସମୟରେ ଟୁଲୁ ପାତ୍ର ନାମକ ଜଣେ ଯୁବକଙ୍କୁ ଠେଙ୍ଗାରେ ପିଟି ପିଟି ଗୋଲା ସାହିର ସନ୍ତୋଷ ପାତ୍ର ନାମକ ଜଣେ ଯୁବକ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତକୁ ଧରିବା ଲାଗି ଛାନଭିନ କରୁଛି ପୋଲିସ। ଦୁଇ ପରିବାର ଭିତରେ ପାରିବାରିକ କଳହ ଥିବା କଥା କୁହାଯାଉଛି ଏବଂ ସେହି କାରଣରୁ ଏହି ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ ଏବଂ ପାରିବାରିକ କଳହରୁ ଏଭଳି ଗୋଟିଏ ଘଟଣା ଘଟିଥିବା କୁହାଯାଉଛି ଏବଂ ଶୋଇଥିବା ସମୟରେ ଜଣେ ଯୁବକଙ୍କୁ ତାଙ୍କ ପାଖ ପଡ଼ିଶା ଘର ଆଉ ଜଣେ ଯୁବକ ପିଟି ପିଟି ହତ୍ୟା କରିଛନ୍ତି, ଯାହା ସୂଚନା ଆସୁଛି। ଏବଂ ଦିଗପହଣ୍ଡି ଥାନା ଅନ୍ତର୍ଗତ ଭୀଷ୍ମଗିରି ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ନାରାୟଣ ସେଠୀ ମୋ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ ସିଧାସଳଖ। ନାରାୟଣ, ପୁରା ଘଟଣାର ପୃଷ୍ଠପୋଷକତାରେ କ'ଣ ରହିଛି? ମାନେ ଏ ଘଟଣାର ପଛରେ ଯେଉଁ ପାରିବାରିକ କଳହ କଥା କୁହାଯାଉଛି, ପ୍ରକୃତରେ କେତେ ଭୟଙ୍କର ଥିଲା ଯାହା ପାଇଁ ଜଣକୁ ହତ୍ୟା କରିବା ଭଳି ସ୍ଥିତି ଉପୁଜିଲା? ପୋଲିସ କିଛି ଅଧିକ ତଦନ୍ତ କରିପାରିଲାନି ଏବଂ ଅଭିଯୁକ୍ତ ବିଷୟରେ କ'ଣ ସୂଚନା ମିଳିପାରୁଛି?
ଆଜ୍ଞା, ଯାହା କରୁଛନ୍ତି କରନ୍ତୁ, ଯୋଉ ମାଇକିଆ ମାରିছে ସେ ମାଇକିଆର ଘର ଦଖଲ କରିବେ ଆଜ୍ଞା।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ। ବର୍ତ୍ତମାନ ଭୀଷ୍ମଗିରି ଦିଗପହଣ୍ଡି ଥାନା ଭୀଷ୍ମଗିରି ଗ୍ରାମରେ ଯେଉଁ ଘଟଣା ଘଟିଛି, ଯେଉଁ ହତ୍ୟାକାଣ୍ଡ ଘଟିଛି, ପାରିବାରିକ କଳହକୁ ନେଇ ଯେଉଁ ହତ୍ୟାକାଣ୍ଡ ଘଟିଛି, ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ। ବର୍ତ୍ତମାନ ଯେଉଁ ଟୁଲୁ ପାତ୍ର ନାମକ ଏକ ଯୁବକଙ୍କୁ ଠେଙ୍ଗାରେ ମାରି ମାରି ହତ୍ୟା କରିଛନ୍ତି, ପିଟି ପିଟି ହତ୍ୟା କରିଛନ୍ତି ଏବଂ ତା ସହିତ ଯେଉଁ ସନ୍ତୋଷ ପାତ୍ର ଯିଏ ରହିଛନ୍ତି, ସେ ହତ୍ୟାକାରୀ ବର୍ତ୍ତମାନ ଫେରାର ଅଛନ୍ତି। କିନ୍ତୁ ମୋ ପାଖରେ ଯିଏ ଅଛନ୍ତି ତାଙ୍କ ପରିବାରିକ ଅଛନ୍ତି, ଆଲୋଚନା କରିବା। ମାଉସୀ, କ'ଣ ହେଇଛି, କେମିତି କ'ଣ ଘଟଣା ଘଟିଲା?
କାଲି ଏତଳକୁ ତ ମହାପ୍ରଭୁ ବିବାହ ଚାଲିଥିଲା, ଆଉ ଏ ରାତିକି କିସ ହେଇଛି ଦେ ମୁଁ ତ ଆଇନଥିଲି, ଆଉ ଏ କର୍ମ ହେଇଛି ମୁଁ ତ ଏବେ ଆଇଲି। ଆଉ ହେଡ଼ି ଛୋଟ ଛୋଟ ପିଲା ମଣେ ତାଙ୍କେ କେମିତି ବଞ୍ଚିବେ, ତାଙ୍କେ କେମିତି ଖାଇବେ, ତାଙ୍କେ କେମିତି ପାଠ ପଢିବେ, ତାଙ୍କେ କେମିତି ଚଳିବେ, ସେଟା କର। ଆଉ ଆମେ ଜାଣିଛୁ ନା, ଆମେ ଶୁଣିଛୁ। ମୁଁ ଯିଏ ଥିଲା ତାଙ୍କ ମଣକୁ କହିଲେ, ତାଙ୍କୁ ପଚାରିଲେ ତାଙ୍କୁ କହିବେ, ମୁଁ ତ ନଥିଲି ଭାଇ।
ଆଚ୍ଛା, କେମିତି ଝଗଡ଼ା ଆଗରୁ କେମିତି ଥିଲା ସେ ସନ୍ତୋଷ ପାତ୍ର ସହିତ?
ମୁଁ ଜାଣିନି ଝଗଡ଼ା, ମୁଁ କିଛି ଜାଣିନି। ଆମର ତ ତାଙ୍କ ତ ସମ୍ପର୍କ ଲୋକ, ଆମର ତ ଭାଇ ବନ୍ଧୁ, ଆମର ତ ଘରର ଭଣଜା ସବୁ, ଆଉ ଆମେ କେମିତି ଜାଣିବୁ?
ଆଚ୍ଛା, କ'ଣ ଚାଲିଥିଲା କି ଘରେ ଯୋଉ କାର୍ଯ୍ୟକ୍ରମ ଚାଲିଥିଲା, କ'ଣ ଗୋଟେ କ'ଣ ଚାଲିଥିଲା?
ହଁ, ଘର ଦେବତା କାର୍ଯ୍ୟ ଚାଲିଥିଲା।
ହଁ,
ଦେବତା କାର୍ଯ୍ୟ ଆମର ଶନିବାର ଦିନଠୁ ଚାଲିଥିଲା, ଶନିବାର ଦିନଠୁ ଚାଲିଥିଲା। ଆଉ 2 ଦିନ ହେଲା।
କୁହନ୍ତୁ।
କାଲି ଦେବତା କାର୍ଯ୍ୟ ଗୋଟେ ସରିଲା, ଆଜି ଆଉ ଗୋଟେ ହେତା, ଆଜି ତ କର୍ମ ହେଇଛି। ଆଉ ମୁଁ ଜାଣିଛି କି ଭାଇ?
କେମିତି କ'ଣ ମାରିଛନ୍ତି ଆପଣ ଦେଖୁଥିବେ ତ, କ'ଣ କ'ଣ ପଡ଼ିଛି, କ'ଣ ଠେଙ୍ଗା ଫେଙ୍ଗା ପଡ଼ିଛି?
ନାଇଁ, ମୁଁ ଦେଖିନି। ହଁ ହଁ, ସବୁ ପିଣ୍ଡ ପଡିଛି ବୋଲୁଛନ୍ତି, ମୁଁ ଦେଖିଛି।
ପୋଲିସ ପହଞ୍ଚିଛି? ପୋଲିସ ପହଞ୍ଚିଛି?
ହଁ, ପହଞ୍ଚିଛନ୍ତି।
ଆଚ୍ଛା, ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଲାଇଭ୍ ପ୍ରତିକ୍ରିୟା ନେଉଥିଲୁ। ଯେଉଁ ହତ୍ୟାକାଣ୍ଡ ହେଇଛି, ଟୁଲୁ ପାତ୍ରଙ୍କର ହତ୍ୟାକାଣ୍ଡ ହେଇଛି, ତାଙ୍କ ଭଉଣୀ ସହିତ ସିଧାସଳଖ ଆମେ ଆଲୋଚନା କରୁଥିଲେ। ଏ ଯେଉଁ ସନ୍ତୋଷ ପାତ୍ର ଏବଂ ଟୁଲୁ ପାତ୍ର ମଧ୍ୟରେ ପାରିବାରିକ କଳହରୁ ଏ ହତ୍ୟାକାଣ୍ଡ ବିଲାଇଛି, ସାରା ଅଞ୍ଚଳ ଶବ୍ଦ ହେଇଛି। ବର୍ତ୍ତମାନ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଯେଉଁ ଅଭିଯୁକ୍ତ ରହିଛି, ଯେଉଁ ହତ୍ୟାକାଣ୍ଡ ବିଲାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛି, ପୋଲିସ ମଧ୍ୟ ଖୋଜୁଛି। ବର୍ତ୍ତମାନ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ ଏବଂ ପ୍ରକୃତ ଘଟଣା କ'ଣ ରହିଛି, କାହିଁକି ହତ୍ୟାକାଣ୍ଡ, ପୁରା ଘଟଣା ଜଣାପଡ଼ିବ।
ବିଲକୁଲ ନାରାୟଣ, ଯାହା ଆପଣ କହୁଛନ୍ତି ଏବଂ ପାରିବାରିକ କଳହ କଥା କୁହାଯାଉଛି, ପରିବାରର ମଧ୍ୟ କିଛି ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ଆସୁଥିଲା, କିନ୍ତୁ ପୋଲିସ ଯେଉଁ ଅଭିଯୁକ୍ତ ଯାହା କଥା କୁହାଯାଉଛି, ଯିଏ ପିଟି ପିଟି ଯେଉଁ ଟୁଲୁ ପାତ୍ର ନାମକ ଜଣେ ଯୁବକଙ୍କୁ ଯେଉଁ ଠେଙ୍ଗାରେ ପିଟି ପିଟି ମାରିଛନ୍ତି, ଗୋଲାସାହିର ସନ୍ତୋଷ ପାତ୍ର ଏ ଯୁବକଙ୍କ ନାଁରେ ଅଭିଯୋଗ ରହିଛି, ତାଙ୍କୁ ବର୍ତ୍ତମାନ ପୋଲିସ ଖୋଜିବା ଆରମ୍ଭ କରିଛି। ଏବଂ ନାରାୟଣ ସେଠୀ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।